ଜଗତସିଂହପୁର ଜିଲ୍ଲାରେ ପ୍ରଥମ ସଟଡାଉନ। ଦିନକୁ ଦିନକୁ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର 11ଟି ଜିଲ୍ଲାକୁ ସଟଡାଉନ ଘୋଷଣା କରିଛନ୍ତି। ଜୁଲାଇ ମାସ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଓ ରବିବାରକୁ ସଟଡାଉନ ଘୋଷଣା କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପ୍ରଥମ ସଟଡାଉନ ଘୋଷଣା କରାଯାଇଛି। ଆଗରୁ କର୍ଫ୍ୟୁ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିଥିବା ବେଳେ ଏବେ ଜାରି କରାଯାଇଛି ସଟଡାଉନ। ବନ୍ଦର ନଗରୀ ପାରାଦ୍ୱୀପରେ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ କେବଳ ମେଡିକାଲ ଓ ମେଡିସିନ ଦୋକାନ ଖୋଲା ରହିଛି। ସେହିପରି ଅଠରବାଙ୍କି ମୁଖ୍ୟ ଗେଟ୍ ନିକଟସ୍ଥ ରାସ୍ତାର ଉଭୟ ପାର୍ଶ୍ୱରେ ପୋଲିସ ପକ୍ଷରୁ ଦୁଇ ଚକିଆ ଗାଡ଼ି ପାଖରୁ ଆରମ୍ଭ କରି ଚାରି ଚକିଆ ଗାଡ଼ିକୁ ଆବଶ୍ୟକ ଥିଲେ ପୋଲିସ ଯାଞ୍ଚ କରି ଛାଡୁଛନ୍ତି, ନଚେତ୍ ଫେରାଇ ଦେଉଛନ୍ତି। ତେବେ ପାରାଦ୍ୱୀପର ବିଭିନ୍ନ ସ୍ଥାନରେ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ବନ୍ଦର ନିଷିଦ୍ଧାଞ୍ଚଳକୁ ଟ୍ରକ୍ ଯୋଗେ ମାଲ ପରିବହନ ସ୍ୱାଭାବିକ ରହିଛି। Bureau report, Tishakha news.